ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ କରୋନା ମହାମାରୀ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡ୍ରାଇଭରମାନଙ୍କୁ ବିଭିନ୍ନ ସମସ୍ୟା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ପୂର୍ବତନ ନବୀନ ନିବାସ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ନେତୃତ୍ୱ ମଣ୍ଡଳୀ ଏକ ପଦଯାତ୍ରା ବାହାରିଛନ୍ତି। ସେମାନଙ୍କୁ ସାହସ, ଧୈର୍ଯ୍ୟ ଓ ସମବେଦନା ଜଣାଇବା ପାଇଁ ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ଆଜି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରଠାରୁ ପୂଜା ଅର୍ଚ୍ଚନା କରି ଏକ ଦଣ୍ଡଯାତ୍ରା ପ୍ରାୟ 1 କିଲୋମିଟର ଦୂରରେ ଥିବା ଶିବ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଅତିଥିମାନଙ୍କର ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ସଭାପତି ବିଜୟ କୁମାର ଦାସ, ଉପସଭାପତି କୃଷ୍ଣ ନାୟକ, ସମ୍ପାଦକ ଘନଶ୍ୟାମ ମହାନ୍ତି, ସହସମ୍ପାଦକ ଯତୀନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ରାଜକୃଷ୍ଣ ମହାକୁଟ ତଥା ଜିଲ୍ଲାର ସମସ୍ତ 27ଟି ବ୍ଲକର ସଭାପତିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶୁକ୍ରୁଳି ବ୍ଲକ ସଭାପତି ଭାସ୍କର ଚନ୍ଦ୍ର ଦାସ, ଉପସଭାପତି ରମାକାନ୍ତ ପାତ୍ର, ସମ୍ପାଦକ ଟୁଟୁ ସାହୁ, ସହସମ୍ପାଦକ ବାଦି କାରୁଆ ଓ କୋଷାଧ୍ୟକ୍ଷ ସତ୍ୟ ନାୟକ ପରିଚାଳନା କରିଥିବା ବେଳେ ସହସ୍ରାଧିକ ଡ୍ରାଇଭର ମହାସଂଘ ସଦସ୍ୟ ଗଣ ଉପସ୍ଥିତ ରହି ଦଣ୍ଡଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାସଂଘ ପକ୍ଷରୁ ତିନି ଜଣ ସାମ୍ବାଦିକ ଜିତେନ୍ଦ୍ର ରାଜ, ଅଭିଷେକ ପାଣିଗ୍ରାହୀ ଓ ସୁଶାନ୍ତ ପାତ୍ରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।